ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତ ଅଧୀନସ୍ଥ କଟାବାହାଳ ଗ୍ରାମର ଦଳିତ ବସ୍ତିରେ ବଟକୃଷ୍ଣ ବେହେରା ନାମକ ଏକ ଭିନ୍ନକ୍ଷମ ବ୍ୟକ୍ତି ବସବାସ କରୁଥିବା ଜଣାପଡ଼ିଛି। ବଟକୃଷ୍ଣ ଶତକଡ଼ା 70 ଭାଗ ଭିନ୍ନକ୍ଷମ ଥିବାବେଳେ ଗୋଟିଏ ଝିଅ ଏବଂ ସ୍ତ୍ରୀଙ୍କୁ ନେଇ ଅନେକ ଦୁଃଖ କଷ୍ଟରେ ପରିବାର କାଳାତିପାତ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ପରିସ୍ଥିତିରେ ଏମାନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଅଛି ନା ଦିଓଳି ମୁଠାଏ ଖାଇବାକୁ ସମ୍ଭବ ହୋଇପାରୁଛି। ପାଖ ପଡ଼ୋଶୀମାନଙ୍କ ଠାରୁ ସୂଚନା ପାଇ ସାମାଜିକ ଅନୁଷ୍ଠାନ ମାରୁତି ସେନା ଅସହାୟ ଗରିବ ପରିବାରରେ ପହଞ୍ଚି ନିଜର ମହନୀୟତା କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଭିନ୍ନକ୍ଷମ ଦଳିତ ପରିବାରରେ ସାମାଜିକ ଅନୁଷ୍ଠାନର ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ସଦସ୍ୟ ସରୋଜ କୁମାର ସାହୁ, ଅମିତ ରାଉତ, ସୁଦର୍ଶନ ବାବୁ, ନିହାରଞ୍ଜନ ସାମଲ, ବିମଳ କୁମାର ନାୟକ, ରଞ୍ଜିତ କୁମାର ସାହୁ, ଶିବାନନ୍ଦ ଭୂତିଆ ପ୍ରମୁଖ ପହଞ୍ଚି ନିଜର ସାମର୍ଥ୍ୟ ଅନୁଯାୟୀ ରାସନ ସାମଗ୍ରୀ, ପନିପରିବା ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସରକାରୀ ସ୍ତରରେ ଅସହାୟ ଭିନ୍ନକ୍ଷମ ପରିବାରକୁ କିପରି ଆବାସ ଗୃହ ଏବଂ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ, ସେଥିପାଇଁ ମାରୁତି ସେନାର ପ୍ରୟାସ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନା ମୁତାବକ, ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଅସହାୟ ପରିବାରରେ ସାମାଜିକ ମାରୁତି ସେନାର ସଭାପତି ବିକାଶ ବେହେରା ଏବଂ ସଦସ୍ୟମାନଙ୍କ ପ୍ରୟାସ ଜାରି ରଖିବାକୁ ବଦ୍ଧପରିକର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।